ନା ବିପି ଚେକ୍ କରିବାକୁ ଯାଇଥିଲୁ, ବିପି ଲୋ ହେଉଛି ବାହାରିବାକୁ ଯାଇଥିଲୁ। ହେଲେ ଆଜି କ'ଣ ଆମର ସେରିଗୁମା ସ୍ୱାସ୍ଥ୍ୟ କଲ୍ୟାଣ ନା କ'ଣ ସେଇଟା, ସେମାନେ କହିଲେ ଆଜି ଛୁଟି ଲୋ ମା, ଦିୱାଲି ଛୁଟି, ଦିୱାଲି ଛୁଟିରେ ଆମେ କିଛି ଚେକଅପ୍ କରିବନି। ମାନେ ଏମିତି ହିଁ ଆମ କେସିଙ୍ଗପୁରରେ ନା ମେଡ଼ିକାଲ କେସ୍ରେ ଗୋଟେ ପିଲାକୁ ମାରିଦେଲେ କ'ଣ ସେଇଟା ତ କହିପାରିବିନି, କିନ୍ତୁ ଏମିତି ହିଁ ସେମାନେ ହଇରାଣ କରନ୍ତି। ଇଧର ଯାଅ, ହଇରାଣ କରନ୍ତି। ମାନେ ଏମର୍ଜେନ୍ସିରେ ଗାଁ ଗାଁରେ କ'ଣ ପାଇଁ ସ୍ୱାସ୍ଥ୍ୟ କଲ୍ୟାଣ ଖୋଲିଛନ୍ତି? ଏମର୍ଜେନ୍ସି ପାଇଁ ନା। କିଏ ତ ସିଂହପୁର ଏବେ ହଠାତ୍ ଯାଇପାରିବେନି ନା, କି ରାୟଗଡ଼ା ଯାଇପାରିବେନି ବିପି ଚେକ୍ କରିବାକୁ। କିଏ ରାୟଗଡ଼ା ଯିବେ? ଖାଲି ଦରମା ନେବେ ମୋଟା ଅଙ୍କର, କିନ୍ତୁ କାମ କରିବାରେ ତାଙ୍କରକୁ ଭାରି ମୁଣ୍ଡ ବଥା। ଏଇଠି ସବୁ କିଏ ଖାଲି SC ST ହଇରାଣ ହେଉଛନ୍ତି, କେଉଁ ଜେନେରାଲ କି OBC ହଇରାଣ ହେଉନାହାନ୍ତି। ଆରେ ଆମେ ପ୍ରାଇଭେଟରେ ଡକ୍ଟରକୁ ଦେଖେଇଥିଲୁ, ସିଏ କହିଲେ ଏତେ ଦୂର ଆସିପାରିବନି ତମେ ନା, ଏଇଠି ବିପି ଚେକଅପ୍ ଟିକେ କରେଇ ଦିଅ କହିଲେ। ଆମେ ଗଲୁ ଯେ ସିଏ ଦେଖିକି ହେଲେ ଗେଟ୍ ଖୋଲିଲେନି, କହିଲେ ଆଜି ଛୁଟି ଅଛି, ଛୁଟିରେ ବିପି ଚେକଅପ୍ ହେବନି କି କିଛି ହେବନି। ଧନ୍ୟ ତମର ଡକ୍ଟର ପଣିଆ। ମାନେ ଏଇଠି ଏଜୁକେଟେଡ଼ ମାନେ ହାର ମାନି ଯାଉଛନ୍ତି, ତ ଏମାନେ ଅନଏଜୁକେଟେଡ଼ ମାନଙ୍କୁ କି ଟ୍ରିଟମେଣ୍ଟ କରୁଥିବେ କେଜାଣି? ସାମାନ୍ୟ ବିପି ଚେକଅପ୍ ପାଇଁ ନା ସେ ମନା କରିଦେଲେ। ତ ଗୋଟେ ଏମର୍ଜେନ୍ସିରେ ଗୋଟେ ପେସେଣ୍ଟ ଯିବ, ଛୁଟି ଅଛି ବୋଲିକି ତମେ ଗେଟ୍ ଖୋଲିବନି। ଧନ୍ୟ। ଏସବୁ କେସ୍ ନା ଖାସ କରି କହିବାକୁ ଗଲେ ଆମ କେସିଙ୍ଗପୁର ବ୍ଲକରେ ଏସବୁ ହେଉଛି, ଆଉ ଅଦରଠି ନା ଏତେ ହେଉନି। ଆମ କେସିଙ୍ଗପୁର ବ୍ଲକର ଲୋକ ବେଶୀ ପଣ୍ଡିତ ଗୁଡ଼ାକ କିଏ ହେଲେ ଏତେ ଇଏ ନେଉନାହାନ୍ତି, କାଜୁଆଲି ନେଉଛନ୍ତି। ଯେତେବେଳେ ସେ ପିଲାର ଭିଡ଼ିଓ ଭାଇରାଲ ହେଲା ନା, ସେ ଟାଇମ୍ରେ ଯଦି ସପୋର୍ଟ କରିଥାନ୍ତେ ସେ କେସିଙ୍ଗପୁର ବ୍ଲକର ପିଲା, ସିଏ ବି ମରିନଥାନ୍ତା। ପୁଣି କାଜୁଆଲ ନେଇଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ ଯାହାର ଅଛି ତାଙ୍କର ଚାରିଆଡ଼େ ହାତ ଅଛି। ନର୍ମାଲ ଲୋକକୁ ସିଏ କାହିଁ ପଚାରିବେ? ତାଙ୍କେ କ'ଣ ସିଗ୍ନେଚର୍ ମାରିଲେ, ଦରମା ନେଲେ, ତାଙ୍କ କାମ। ତମେ ଯେତେ ବି ଏଜୁକେଟେଡ଼ ହୁଅ, ଜେନେରାଲ କାଷ୍ଟର ଗଭର୍ଣ୍ଣମେଣ୍ଟ ଜବ୍ ମାନଙ୍କର ପାଖରେ ହାରିଯିବ।